ତ ପିଲାମାନେ, ଆଜି ଆମେ ବିଶେଷଣ ବିଷୟରେ ଆଲୋଚନା କରିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ବା ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ବିଶେଷଣ କୁହାଯାଏ। ଉଦାହରଣ: ଜ୍ଞାନୀ ଲୋକ ସବୁଆଡ଼େ ଆଦର ପାଏ। ସୁନ୍ଦର ଫୁଲ ସମସ୍ତଙ୍କ ମନକୁ ମୋହିନିଏ। ବାଲ୍ମୀକି ମହର୍ଷି ସାତଖଣ୍ଡ ରାମାୟଣର ଲେଖକ ଥିଲେ। ଅଳ୍ପ ଜିନିଷରେ ଚଳିବାକୁ ମହାତ୍ମା ଗାନ୍ଧୀ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଗୋବିନ୍ଦ ତାଙ୍କ ଘରୁ 10 ଟଙ୍କା ଆଣିଛି। ପୁସ୍ତକଟିର ଦଶମ ଗଳ୍ପଟି ମୋତେ ଭଲ ଲାଗିଲା। ଉପର ବାକ୍ୟ ଗୁଡ଼ିକରେ ଜ୍ଞାନୀ, ସୁନ୍ଦର, ସାତଖଣ୍ଡ, ଅଳ୍ପ, 10 ଟଙ୍କା, ଦଶମ ଆଦି ବିଶେଷଣ। ବିଶେଷଣକୁ ନିମ୍ନ ରୂପେ ବିଭକ୍ତ କରାଯାଇପାରେ। ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଉଦାହରଣ: ସୁଶୀଳ ଛାତ୍ର, ଜଟିଳ ଅଙ୍କ, ଗହୀର ହ୍ରଦ, ଉନ୍ନତ ଦେଶ, ପ୍ରଚଣ୍ଡ ଶକ୍ତି, ଜ୍ଞାନୀ ବ୍ୟକ୍ତି, ନିର୍ମଳ ବାୟୁ। ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ବୁଝାଏ, ତାହାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ଉଦାହରଣ: ଛିଣ୍ଡା ସପ, ବୃଦ୍ଧ ବ୍ୟକ୍ତି, ଦଦରା ନାବ, ଦରିଦ୍ର ଲୋକ, ଦୁର୍ବଳ ଶରୀର। ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାର ସୂଚନା ଦିଏ, ତାହାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଉଦାହରଣ: 25 ଟଙ୍କା, 5 କିଲୋ, 7 ସମୁଦ୍ର, 300 ଗଛ, 1000 ଲୋକ, 3 ଲିଟର। ପରିମାଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାହାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଉଦାହରଣ ହେଉଛି ବସ୍ତାଏ ଚିନି, ଭରଣେ ଧାନ, 1 କିଲୋ ଚାଉଳ, 1 ଲିଟର କ୍ଷୀର, ଟିକିଏ ଲୁଣ, ପ୍ରଚୁର ଧନ, ବହୁତ ଲାଭ, ସାମାନ୍ୟ କଥା। ନିର୍ଦ୍ଦିଷ୍ଟତାବାଚକ ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାହାକୁ ନିର୍ଦ୍ଦିଷ୍ଟତାବାଚକ ବିଶେଷଣ କହନ୍ତି। ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ: ପୂର୍ଣ୍ଣବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ। ତେଣୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ନିର୍ଦ୍ଦିଷ୍ଟତାବାଚକ ବିଶେଷଣକୁ। ଗୋଟିଏ ହେଉଛି ପୂର୍ଣ୍ଣବାଚକ ବିଶେଷଣ, ଆଉ ଗୋଟିଏ ହେଉଛି ସଂଖ୍ୟାବାଚକ ବିଶେଷଣ। ପୂର୍ଣ୍ଣବାଚକ ବିଶେଷଣ ସଂଖ୍ୟାରୁ ଗଠିତ ହୋଇ ବିଶେଷ୍ୟର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ଯେପରି ତୃତୀୟ ପୁତ୍ର, ପଞ୍ଚମ ଧାଡ଼ି। ତେବେ ସଂଖ୍ୟାବାଚକ ବିଶେଷଣ ଓ ପୂର୍ଣ୍ଣବାଚକ ବିଶେଷଣ ନିର୍ଦ୍ଦିଷ୍ଟତା ଦୃଷ୍ଟିରୁ ସମାନ ଅର୍ଥ ପ୍ରକାଶ କରୁଥିଲେ ହେଁ ରୂପ ଦୃଷ୍ଟିରୁ ଭିନ୍ନ। ଉଦାହରଣ: ସଂଖ୍ୟାବାଚକରେ ଯଦି ଆମେ କହିବା 1, 2, 3, 4, ପୂର୍ଣ୍ଣବାଚକରେ କହିବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏଇଭଳି ଭାବରେ କରାଯାଏ। ସର୍ବନାମିକ ବିଶେଷଣ। ସର୍ବନାମରୁ ଗଠିତ ହୋଇ ବା ସର୍ବନାମ ଯେଉଁଠାରେ ବିଶେଷ୍ୟର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ସର୍ବନାମିକ ବିଶେଷଣ କୁହାଯାଏ। ଏପରି ସ୍ଥଳେ ସର୍ବନାମ ଯେଉଁ ଆକୃତିରେ ରହୁ ପଛେ, ତାପରେ ବିଶେଷ୍ୟ ଥିଲେ ସର୍ବନାମିକ ବିଶେଷଣ ହୁଏ। ଉଦାହରଣ: ଏ ଲୋକ, ଯେଉଁ ଦେଶ, ସେହି ରାଜା, କେଉଁ କଥା, ଯେ ଦେଶେ ଯାଇ ସେ ଫଳ ଖାଇ। ତୁଳନାତ୍ମକ ବିଶେଷଣ। ଦୁଇଟି ବିଶେଷଣ ମଧ୍ୟରେ ତୁଳନା ହେଲେ ମୂଳ ବିଶେଷଣକୁ ଛାଡ଼ି, ଅର୍ଥାତ୍ ପ୍ରଥମ ରୂପକୁ ଛାଡ଼ି ଅନ୍ୟ ଦୁଇଟି ରୂପ ତୁଳନାତ୍ମକ ବିଶେଷଣ ହୁଅନ୍ତି। ଉଦାହରଣ: କର୍ଣ୍ଣର ତୀକ୍ଷ୍ଣ ଶରକୁ ଅର୍ଜୁନ ତୀକ୍ଷ୍ଣତର ଶରରେ ପ୍ରତିହତ କଲେ। ବେଦ ହେଉଛି ମାନବ ସଭ୍ୟତାର ପ୍ରାଚୀନତମ ଗ୍ରନ୍ଥ। ମୂଳ ବିଶେଷଣ ଦୁଇ ମଧ୍ୟରେ ତୁଳନାତ୍ମକ ବିଶେଷଣ, ଅନେକ ମଧ୍ୟରେ ତୁଳନାତ୍ମକ ବିଶେଷଣ। ବୃହତ୍, ବୃହତ୍ତର, ବୃହତ୍ତମ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ। ଆଉ ପ୍ରାଚୀନ, ପ୍ରାଚୀନତର, ପ୍ରାଚୀନତମ, ଏଇଭଳି ଭାବରେ। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ। ନିକଟ, ନିକଟତର, ନିକଟତମ। ଗୁରୁ, ଗରିୟାନ, ଗରିଷ୍ଠ। ଲଘୁ, ଲଘୁତର, ଲଘିଷ୍ଠ। ବର, ବରିୟାନ, ବରିଷ୍ଠ। କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ବିଶେଷଣ ପଦକୁ କ୍ରିୟାଜ ବିଶେଷଣ କହନ୍ତି। ଏହା ବିଶେଷଣର କ୍ରିୟାବସ୍ଥାକୁ ପ୍ରକାଶ କରେ। ଉଦାହରଣ: ଶୋଇଲା ପୁଅର ଭାଗ ନାହିଁ। ଗରଜିଲା ମେଘ ବରଷେ ନାହିଁ। ଚାଲିଲା ଶଗଡ଼ରେ ହାତ ଦିଅ ନାହିଁ। ବିଶେଷଣର ବିଶେଷଣ। ଯେଉଁ ବିଶେଷଣ ଅନ୍ୟ ବିଶେଷଣର ପରିମାଣ ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କହନ୍ତି। ଉଦାହରଣ: ଅତି ଅନ୍ଧାର ରାତିରେ ଡଙ୍ଗା ଚଲାଇବା ନିରାପଦ ନୁହେଁ। ଖୁବ୍ ତୋଫା ଜହ୍ନ ଆକାଶରେ ଶୋଭା ପାଉଅଛି। ପ୍ରଥମ ବାକ୍ୟରେ ରାତି ହେଉଛି ବିଶେଷ୍ୟ, ଅନ୍ଧାର ରାତିର ବିଶେଷଣ, ଅତି ହେଉଛି ଅନ୍ଧାରର ବିଶେଷଣ। ସେଥିପାଇଁ ଏଠି କୁହାହେଲା ବିଶେଷଣର ବିଶେଷଣ। ଦ୍ୱିତୀୟ ବାକ୍ୟରେ ଜହ୍ନ ହେଉଛି ବିଶେଷ୍ୟ, ତୋଫା ହେଉଛି ବିଶେଷଣ, ଖୁବ୍ ହେଉଛି ବିଶେଷଣର ବିଶେଷଣ। ଏଠି ବିଶେଷଣ ହେଉଛି ତୋଫା, ତୋଫାକୁ ପୁଣି ଆହୁରି ଅଧିକ ଏକ୍ସପ୍ଲାନେସନ୍ କରୁଛି ଖୁବ୍। ତେଣୁ ଖୁବ୍ ତୋଫା ଜହ୍ନ, ଏଠି ହେଉଛି ଖୁବ୍ ହେଉଛି ବିଶେଷଣର ବିଶେଷଣ। ବୁଝିପାରିଲ ପିଲାମାନେ? ତାପରେ କ୍ରିୟା ବିଶେଷଣ।
ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ, ତାହାକୁ କ୍ରିୟା ବିଶେଷଣ କହନ୍ତି। କ୍ରିୟା କିପରି ଭାବେ ହେଲା, ଏହା ଯେଉଁ ବିଶେଷଣ ପଦ ଦ୍ୱାରା ସୂଚିତ ହୁଏ, ତାହାକୁ ଆମେ କ୍ରିୟା ବିଶେଷଣ ରୂପେ ଚିହ୍ନିତ କରିପାରିବା। ଅନ୍ୟ ଭାବରେ କହିଲେ, କ୍ରିୟାପଦ ପୂର୍ବରେ କିପରି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ତୁମ ଆନ୍ସର୍ ହେଉଛି, ତୁମେ ଆନ୍ସର୍ ବର୍ତ୍ତମାନ ଦିଆହେଇଛି, ତୁମେ କୋଶ୍ଚିନ୍ ପଚାରିଲେ ଜାଣିପାରିବ କେଉଁଟା ହେଉଛି କ୍ରିୟା ବିଶେଷଣ। ଯେମିତିକି ଗୋଟେ ଏକ୍ଜାମ୍ପଲ୍, ମୁଁ ତୁମକୁ ଗୋଟେ ଉଦାହରଣ ଦେଉଛି। ଘୋଡ଼ା ଶୀଘ୍ର ଦୌଡ଼ିପାରେ। ତୁମେ ପଚାରିବ କୋଶ୍ଚିନ୍ କିପରି, ତାହେଲେ ଘୋଡ଼ା କିପରି ଦୌଡ଼ିପାରେ? ଆନ୍ସର୍ କ'ଣ ହେବ? ଶୀଘ୍ର। ତେଣୁ ଯେତେବେଳେ ତୁମେ କ୍ରିୟା ବିଶେଷଣ ଜାଣିବାକୁ ଚାହୁଁଛ, ତୁମର ଟ୍ରିକ୍ ହେଉଛି ତୁମେ କୋଶ୍ଚିନ୍ ପଚାରିବ କ'ଣ? କିପରି। କାମଟି ଭଲରେ ହୋଇଗଲା। କିପରି ହେଲା? ଭଲରେ ହେଲା। ତୁମେ କାଲି ଚଞ୍ଚଳ ଆସିବ। କିପରି ଆସିବ? ଚଞ୍ଚଳ ଆସିବ। ହରିଣଟି ବେଗରେ ଧାଇଁଛି। କିପରି ଧାଇଁଛି? ବେଗରେ ଧାଇଁଛି। ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। କିପରି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ଶିଷ୍ୟ ଗୁରୁଙ୍କୁ ପ୍ରଣାମ ପୂର୍ବକ ପ୍ରଶ୍ନ ପଚାରିଲା। କିପରି ପ୍ରଶ୍ନ ପଚାରିଲା ନା ପ୍ରଣାମ ପୂର୍ବକ। ଧୈର୍ଯ୍ୟ ସହକାରେ କାର୍ଯ୍ୟଟିକୁ ସମ୍ପାଦନ କରିବା ଉଚିତ। କିପରି? ଧୈର୍ଯ୍ୟ ସହକାରେ। ତେଣୁ ସାମ୍ବନ୍ଧିକ ବିଶେଷଣ, ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହେଲେ ସାମ୍ବନ୍ଧିକ ବିଶେଷଣ ହୁଏ। ଉଦାହରଣ ହେଉଛି, ଗୁଣର ପିଲା ସବୁଠି ଆଦର ପାଏ। ଦେଖିବାର କଥା ସରକାରଙ୍କ ନିଷ୍ପତ୍ତି କ'ଣ ହେଉଛି। ବିଶେଷଣର ବିଶେଷ୍ୟ ରୂପେ ବ୍ୟବହାର। ସୁନ୍ଦରେ ତୃପ୍ତିର ଅବସାଦ ନାହିଁ, ଅତ୍ୟାଚାରୀର ପତନ ନିଶ୍ଚିତ। ଏଠାରେ ରେଖାଙ୍କିତ ପଦଗୁଡ଼ିକ ବିଶେଷଣ, ମାତ୍ର ସେଗୁଡ଼ିକର ବିଶେଷ୍ୟ ପଦ ଦିଆଯାଇନଥିବାରୁ ସେଗୁଡ଼ିକ ବିଶେଷ୍ୟ ରୂପେ ବ୍ୟବହୃତ ହୋଇଛି। ବିଧେୟ ବିଶେଷଣ, କୌଣସି ପ୍ରକାର ବିଶେଷଣ ଯଦି ବିଶେଷ୍ୟର ପୂର୍ବରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କହନ୍ତି। ଉଦାହରଣ ହେଉଛି, ତାଳ ଗଛଟି ଡେଙ୍ଗା, ପିଲାଟି ବୁଦ୍ଧିମାନ, ହିମାଳୟ ସବୁ ପର୍ବତ ମଧ୍ୟରେ ଉଚ୍ଚତମ। ତ ପିଲାମାନେ, ଏଠି ବିଶେଷଣ ମଧ୍ୟ ଆମେ ସାରି ଦେଇଛେ। ନେକ୍ସଟ ଭିଡ଼ିଓରେ ଆମେ ସର୍ବନାମ ବିଷୟରେ ଆଲୋଚନା କରିବା। ଏତିକି ସମୟ ପାଇଁ ମୁଁ ତୁମମାନଙ୍କଠୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ।